ଜଣେ ଦେଖନ୍ତୁ, ପଇଡ଼ କାଟୁଛନ୍ତି। ଏବେ ଚିଜ୍ରେ ପୁରା ଭର୍ତ୍ତି କରିନେଇଛି। ପିଜା ରେଡ଼ି ହେଇଗଲା।
ରାଗ ହେଇଛି, କରିଦେଇଛୁ।
ହଁ। ଆମର ପାର୍ସଲ ଆସିଗଲା, ଦେଖିବା କ'ଣ ଆସିଛି। ଆଜି ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି ଅଫିସରେ। କଟୁନି ବି କଇଁଚିଟା ଧାର ମୋଡ଼ିଯାଇଛି। ଗୋଟେ ନେକଲେସ୍ ମଗେଇଥିଲି, ଆସିଛି। କେମିତି ଆସିଛି ଦେଖିବା। ଭଲ ଆସିଛି, ଯେମିତି ଶୋ ହେଇଥିଲା ଫଟୋରେ ସେମିତି ହିଁ ଆସିଛି। ଆଜି ଗୁରୁବାର, ସେକେଣ୍ଡ ହାଫ୍ରେ ଅଫିସ୍ ବନ୍ଦ, ସେଥିପାଇଁ ଆମେ ଯାଇନୁ। ଆଉ ଏବେ ବାଜିଲାଣି 5ଟା। ଟିକେ ଗଡ଼ି ପଡ଼ିଥିଲି, ଗଡ଼ି ପଡ଼ିକି ଉଠିକି ଏବେ ପଇଡ଼ କାଟା ଚାଲିଛି, ପଇଡ଼ ପିଇବା। ମୁଁ ପାଇପ୍ ବି ଧରିକି ଆସିଛି। ଜଣେ ଦେଖନ୍ତୁ, ପଇଡ଼ କାଟୁଛନ୍ତି। ଦୋକାନୀ ମାନେ ଯାହାର କାଟିକି ଦିଅନ୍ତି, ସେରେ କାଟିକି ଦେବ। କାହିଁକି କରିତେ ପଡ଼ିବ। କାହା ଉପରେ ରାଗ ରଖି ସେଟା କାଟୁଛ? କେତେ ନଡ଼ିଆ ହେଇଛି? ବହୁତ ନଡ଼ିଆ ନା ସେଟା ପଇଡ଼। ପବନ ଆଜି ବହୁତ ବଢ଼ିଆ ଦଉଛୁ। ଦେଖନ୍ତୁ ଆକାଶର ଭିଉଟା ବହୁତ ସୁନ୍ଦର।
ଇଏ କର।
ପିଅ ଟିକେ, ପିଅ, ନିଅ ଟିକେ।
ପୁରା ନଡ଼ିଆ।
ବୋଉ ପିଇବେ ନା? ବୋଉ ବେକର କିସ ବାନ୍ଧିଛନ୍ତି ଏଟା?
ଏଇଟା ଗୋଟେ।
କିସଟା?
ଫାଶୀ ଦିଆହେଇଛି।
ଫାଶୀ ଦିଆହେଇଛି କହୁଛନ୍ତି। ମମି ସେଠି ଗେଟ୍ ପାଖରେ ବସିଛନ୍ତି, ମୁଁ ଲୋକ ଦେଖୁଛନ୍ତି ବସିକି। ଆଜି ଜହ୍ନ ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ, ମେଘ ବି ଚାଲିଛି, ଯେମିତି ହେଲୋଜିନ୍ ପଡ଼ିଛି ସେଇ ଟାଇପ୍ର ଦେଖାଯାଉଛି। କରେଣ୍ଟ ବି ନଥିଲା, କରେଣ୍ଟ ବି ଆସିଗଲା। ଜହ୍ନଟା କ୍ଲିଅର ଦେଖାଯାଉଥିଲା, ଏବେ ଜହ୍ନ ସାଇଡ଼୍ ଦେଇକି ମେଘଟା ପାର ହେଉଛି।
ସେ ଘର ଗୁଡ଼ାକ ଟର୍ଚ ଲାଗୁଛି ଘର ଭିତରକୁ।
ଆଜି ଘରେ କରିବା ପିଜା। ଟିଭି ସାଉଣ୍ଡ ବେଶୀ ଆସୁଛି, ଟିକେ କମେଇ ଦେଇ ଆସିବା। ବୋଉ ଦେଖୁଛନ୍ତି ଯାତ୍ରା, ସେଇଥିପାଇଁ ସାଉଣ୍ଡ ହେଉଛି। ଆଉ ଆଜି ମୁଁ ଘରେ ଇଭିନିଂରେ କରୁଛି ପିଜା। ଘରେ କେମିତି ଆପଣମାନେ ପିଜା କରିପାରିବେ, ସେଇଟା ମୁଁ ଆପଣଙ୍କୁ ସର୍ଟରେ ଦେଖାଉଛି। ଅଲରେଡ଼ି do ବନେଇ ସାରିଲିଣି। ଏଇଟା ଟିକେ ରେଡ଼୍ ପିଜା କରାହେଉଛି, ତେଣୁକରି ସବୁଠୁ ସୁବିଧା ଉପାୟ ଆଉ ସହଜ ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ନା, ମଇଦା ନେବେ ଗୋଟେ କପ୍, ମାନେ ଚା କପ୍ରେ, ଆଉ ଲୁଣ ଟିକେ ପକାଇ ନେବେ। ଫ୍ଲେଭର୍ ପାଇଁ ଆପଣ କ'ଣ ଆଡ଼୍ କରିବେ ମୁଁ ଜାଣିନି, ହେଲେ ଆପଣଙ୍କୁ କ'ଣ ପସନ୍ଦ? ମୋତେ ଟିକେ ପସନ୍ଦ ଜିରା ଗୁଣ୍ଡ ଟିକେ ପକାଇଦିଏ ମୁଁ, କାହିଁକିନା ପିଜାର ବେସ୍ରେ ବି ବହୁତ ଭଲ ଫ୍ଲେଭର୍ ଆସେ। ତା ସହିତ ମୁଁ ଏଇଟା ଡ ବନେଇ ନେଲି, ଗୋଟେ ବଡ଼ ସାଇଜ୍ର ଡ, ମାନେ ଯେମିତିକି ମୁଁ ଏଇଟାରେ 3ଟା ରୁଟି କରିଦିଏ। ଏଇ ଡରେ 2ଟା ବନେଇଛି, କାହିଁକିନା ଆମେ 2 ଜଣ ଖାଇବୁ, 2ଟା ପିଜା ହିଁ ବନେଇଲି। ଆଉ ଘରେ କେହି ଖାଆନ୍ତିନି ପିଜା, ତେଣୁକରି ମଇଦା, ଲୁଣ ଆଉ ଗୋଟେ ପକେଟ୍ ଇନୋ, ବାସ୍। ଏଇଟା ମୁଁ ବନେଇଛି କଲର୍ ପାଇଁ, ନହେଲେ ଗ୍ରୀନ୍ ଇନୋ ହିଁ ସମସ୍ତେ ୟୁଜ୍ କରିବେ ଲେମନ୍ ଫ୍ଲେଭର୍ର। ଆଉ ଏଇଟା ଦଳିକି କିଛି ସମୟ ରଖିଦେବେ, ଦେଲେ ବହୁତ ସଫ୍ଟ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡୋଟା, ଦେଖନ୍ତୁ କେତେ ସଫ୍ଟ ହେଇଛି। ତେଣୁକରି ମୁଁ ଆକୁ ଏବେ କାଟିକି ରଖିଛି, ଦେଖାଉଛି। ଏଇଠି କାଟିକି ରଖିଛି କ୍ୟାପ୍ସିକମ୍, ପିଆଜ, ଆଉ କିଛି ପକେଇବିନି କାହିଁକିନା ତାଙ୍କୁ ପସନ୍ଦ ନୁହେଁ। ଆଉ ଏବେ ମୁଁ ଗୁଣ୍ଡ ସାହାଯ୍ୟରେ ବେଲି ନେବି। ଟିକେ ମୋଟା ଆକାରରେ ବେଲିବି, କାହିଁକିନା ପିଜାଟା ସବୁବେଳେ ହାଲକା ବେଲିବି। ତାପରେ କ'ଣ କରିବି ନା, ଆଉ ସବୁବେଳେ ଗୋଟେ ଜିନିଷ ମାର୍କ କରିବେ, ପିଜା ବେଲିଲା ବେଳେ କେବେ ବି ଓଲଟ ପାଲଟ କରିବେନି, ଗୋଟେ ସାଇଡ଼ରୁ ହିଁ ବେଲିବେ। ତାପରେ ଅଳ୍ପ କିଛି ସମୟ ବେଲି ସାରିଲା ପରେ କ'ଣ କରିବେ କହିବି ମୁଁ। ହାଲକା ବେଲିବେ, ମାନେ ମୋଟା ରଖିକି, ଯେମିତି 1 ଇଞ୍ଚ ମୋଟା ରହିବ। ଦେଖନ୍ତୁ ଥିକନେସଟା ଦେଖନ୍ତୁ, ବହୁତ ମୋଟା ରଖିଛି। ଆହୁରି ଟିକେ ପତଳା କରିବା, କାହିଁକିନା ମଇଦାଟା ସ୍କୁଇଜ୍ ହେଇଯାଏ ବେଲିଲା ପରେ। ଏବେ ଗୋଟେ ଜିନିଷ ମୁଁ ବେଲି ଦେଇଛି, ତା ପୂର୍ବରୁ ମୁଁ ତାୱା ଗରମ ହେବା ପାଇଁ ବସେଇ ଦେଇଛି। କେବଳ ଖାଲି ତାୱା ହିଟ୍ ଅଲରେଡ଼ି ହେଇକି ଅଛି ଘରେ। ତାୱା ଆଉ ଏମିତି ଗୋଟେ ଢାଙ୍କଣାରେ ସିମ୍ରେ ବସେଇଥିବେ। ତାପରେ ପିଜାଟା ବେଲି ସାରିଲା ପରେ ଆପଣମାନେ ଏଇଟାକୁ ଜଷ୍ଟ ଟିକେ ଟିକେ ବନ୍ଧ ଟାଇପ୍ରେ ଆପଣମାନେ କରିଦେବେ। ଯେହେତୁ ମୋର ନଖ ଅଛି, ସେ ବି ଟିକେ ଟିକେ ଦାଗ ରହିଯାଉଛି, ହେଲେ ସେଇଟା ଗୋଟେ ପ୍ରକାର ଭଲ, କାହିଁକିନା ଆମେ ତାପରେ କ'ଣ ଷ୍ଟେପ୍ଟା କରିବା ସେ ଜିନିଷଟା ବି ଆପଣମାନେ ଜାଣିପାରିବେ। ହେଇଗଲା। ଗୋଟେ କଣ୍ଟା ଚାମଚ ନେବା, ଗୋଟେ କଣ୍ଟା ଚାମଚ ମାନେ ନେଇକି ଦେଖନ୍ତୁ, ଏମିତି ଏମିତି ଜଷ୍ଟ କିଛିଟା ଦାଗ କରିଦେବା। କାହିଁକି କରିବା ନା, ଏଇଟା ରୁଟି ପରିକା ନ ଫୁଲିବା ପାଇଁ। ପିଜାଟା ସ୍ପଞ୍ଜି ବି ହେବ। ଆଉ ଭିତର ପର୍ଯ୍ୟନ୍ତ ସିଝିବ ବି। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ କଣା କରିଦେଲି। ତାପରେ ଆକୁ ତାୱା ଉପରେ ରଖିଦେବା। ଆଗ ଢାଙ୍କୁଣୀଟା ଖୋଲିଦେବି, ବହୁତ ଗରମ ହେଇଛି, ଧ୍ୟାନ ସେ କରିବେ। ତାପରେ ପିଜାଟିକୁ ନେଇକି ଜଷ୍ଟ ହାଲକା କି ମୁଁ ରଖିଦେବି। ଦେଖନ୍ତୁ, କରିବା ମାତ୍ରେ ହେବା ଷ୍ଟାର୍ଟ ହେଇଗଲାଣି। ଏଇଟା ମୁଁ ପୁରା ଯେମିତି ଢାଙ୍କୁଡ଼ି ହେବ ତାକୁ ଢାଙ୍କିଦେବେ ଭଲ ଭାବରେ। ସେତିକି ଭିତରେ ମୁଁ ଆଉ ଗୋଟେ ବେଲି ନେଉଛି। ସେତିକି ଭିତରେ ମୁଁ ଆଉ ଗୋଟେ ବେଲି ନେବି। ଦେଖନ୍ତୁ, ଏଇଟା ହାତ ସାହାଯ୍ୟରେ ବି କରିପାରିବେ। ମୁଁ ଏଟା ନ ବେଲିକି ହାତ ସାହାଯ୍ୟରେ କରୁଛି। ହାଲକା ଟିକେ ବେଲି ନେଉଛି ସମାନ ହେବା ପାଇଁ। ହାତ ସାହାଯ୍ୟରେ ବି ହେଇପାରିବ। ବାକି ମୁଁ ତେଲ ୟୁଜ୍ କରୁନି ଏଠି, କାହିଁକିନା ଆପଣମାନେ ବି ତେଲକୁ ଏଭଏଡ଼୍ କରିବେ, ଗୁଣ୍ଡ ଦେଇକି ହିଁ ବେଲିବେ, ତାହେଲେ ଯାଇକି ଆପଣଙ୍କର ପିଜାଟା ବହୁତ ଭଲ ହେବ।
ଯେହେତୁ ସେ ବଟର୍ ଖାଆନ୍ତିନି, ମୁଁ ବଟର୍ ବି ପିଜାରେ ୟୁଜ୍ କରେନି। ନହେଲେ ବଟର୍ ବି ଆପଣମାନେ ୟୁଜ୍ କରିପାରିବେ, ଯେଉଁଟାକି ପାଟିକି ବହୁତ ବହୁତ ଭଲ ଫ୍ଲେଭର୍ ଆସେ ବଟର୍ ୟୁଜ୍ କଲେ। ତେଣୁକରି ଆପଣମାନେ ଚାହିଁଲେ କରିପାରିବେ, ବାକି ମୁଁ ୟୁଜ୍ କରେନି। ଆକୁ ସେମିତି ବାସ୍ କରିନେଲି। ତାପରେ ଚିହ୍ନ ଦେଇଦେବି କଣ୍ଟା ଚାମଚରେ। ଏଇ ପିଜାଟା ବି ରେଡ଼ି ହେଇଗଲା। ଏବେ ସେଇଟା ବାହାରିଲା ପରେ ହିଁ ଏଇଟା ପକେଇବି। ଦେଖିଦେବା କେତେ ବାଟ ଗଲା। ଦେଖନ୍ତୁ କେଉଁ ଭଳିଆ ଭାବରେ ଫୁଲିଛି। ମେନ୍ ସେଇଥିପାଇଁ ଆମେ କଣା କରିଥାଉ। ଆପଣମାନେ ଦେଖିବେ, ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତଳ ପଟଟା ବି ଦେଖାଉଛି ମୁଁ, ଦେଖୁଥିବେ ପୁରା କିଣା ପିଜା ପରିକା ହେଇଛି। ଏଇଟାକୁ ମୁଁ ଫଟେଇଦେବି ଯେତିକି ବି ଫୁଲିଛି। ସେଥିପାଇଁ ମୁଁ ସବୁବେଳେ କୁହେ, ଭଲ ଭାବରେ ଆପଣ କଣା କରିବେ କଣ୍ଟା ଚାମଚ ଦ୍ୱାରା। ଆଉ 2 ମିନିଟ୍ ପରେ ଏଇଟା ଡୋଟା ତିଆରି ହେଇଯିବ। ଏଇଟା ଆମେ ଆଉ ଟିକେ କଣା କରିଦେବା, କାହିଁକିନା ନ ଫୁଲିଯାଉ ଯେମିତି, ସ୍ପଞ୍ଜି ତ ହେବା ଦରକାର। ଏବେ ପିଜା ଡୋଟା ମୁଁ ତାୱା ଉପରୁ ଖୋଲି ନେଇଛି। ଏବେ ମୁଁ ତା ଉପରେ କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ସେତିକି ଭିତରେ ସବୁ ଜିନିଷ ମୁଁ ରେଡ଼ି କରିଦେଉଛି। ଏଇଟା ହେଉଛି ସିଜୱାନ୍ ସସ୍ ଚିଙ୍ଗସର। ଦେଖନ୍ତୁ, ବହୁତ ଭଲ ଫ୍ଲେଭର୍। ମୁଁ ଆକୁ ବହୁତ ୟୁଜ୍ କରେ। ଗୋଟେ ଚାମଚ ନେବି ସିଜୱାନ୍ ସସ୍, ତାକୁ ଭଲ ଭାବରେ ପୁରା ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଲି। ତାପରେ କାଟିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ସଜେଇଦେବି। ଦେଖନ୍ତୁ, ଗୋଟା ଗୋଟା ଆକାରରେ ସଜେଇ ନେବି। କ୍ୟାପ୍ସିକମ୍ ଆଉ ପିଆଜରେ ଫୁଲ୍ କରିଦେଲି। ଏବେ ମେନ୍ ଜିନିଷର ବାରି ହାଲକା ଟିକେ ଲୁଣ ନେବା। ସିଜୱାନ୍ ସସ୍ରେ ଅଲରେଡ଼ି ଲୁଣ ଅଛି, ଅଳ୍ପ ଟିକେ ଲୁଣ ନେବା। ଆଉ ଘରର ଜିରା ଗୁଣ୍ଡ ଦେଖନ୍ତୁ, ଅଳ୍ପ ଟିକେ ଜିରା ଗୁଣ୍ଡ ନେବା। ଯାହାର ଯିଏ ଟିକେ ରାଗ ଖାଆନ୍ତି, ଚିଲି ଫ୍ଲେକ୍ସ, ଏଇଟା ମାର୍କେଟ କିଣା, ଆଉ ଘରୁ ବି ମୁଁ ବନେଇକି ରଖିଛି, ଯେହେତୁ ଥିଲା ଅଳ୍ପ ଅଛି ପକେଇଦେଲି। ଆଉ ପିଜା ମିକ୍ସ, ଏଇଟା ମାର୍କେଟରେ ସେଟ୍ ଗୋଟେ ତିନିଟା ମିଳେ ପିଜା ମିକ୍ସ, ଏଇଟା ହିଁ ପକେଇବେ।
ରେଡ଼ି ହେଇଗଲା। ଏବେ ମୁଁ ଟିକେ ହାତ ଧୋଇଦେବି। ଚିଜ୍ ମେନ୍ ପିଜାର ଇନଗ୍ରିଡ଼ିଏଣ୍ଟ ହେଲା, ମେନ୍ ଇନଗ୍ରିଡ଼ିଏଣ୍ଟ ଚିଜ୍। ତାକୁ ଅଳ୍ପ ଟିକେ ୟୁଜ୍ ହେଇଥିଲା ମଝିରେ, ଆଉ କିଛି ୟୁଜ୍ ହେଇନି। ତେଣୁକରି ତାକୁ ଜରିଟା ଛଡ଼େଇ ନେଇକି ଭଲ ଭାବରେ, ସିଲଭର ଫଏଲ୍ ଜମା ବି ରଖିବେନି, କାହିଁକିନା କୋଡ଼ି ହେଇଯାଏ। ତାକୁ ଆମର ଘରର ଏଇ କୋରା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ଏହାଦ୍ୱାରା ଆପଣ ଆରାମସେ କୋରି ନେଇପାରିବେ। ମୋତେ ଟିକେ ଚିଜି ପିଜା ପସନ୍ଦ, ତେଣୁକରି ଦେଖିବା ମୁଁ କେମିତି କରୁଛି। ଦେଖନ୍ତୁ, ଫାଳେ ନେଇନେଲି। ମୋତେ କୋରିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେଇଥିପାଇଁ। ଚିଜ୍ରେ ମୁଁ ଭର୍ତ୍ତି କରିଦେଲି। ଦେଖନ୍ତୁ, ଦେଖାଉଛି ପିଜାଟା। ସେଇପାଇଁ ସବୁବେଳେ ଥାଳି ଉପରେ ରଖି କରିବେ। ଦେଖନ୍ତୁ, ଚିଜ୍ରେ ପୁରା ଭର୍ତ୍ତି କରିନେଇଛି। ପିଜା ରେଡ଼ି ହେଇସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି। ହେଇସାରିଲାଣି। ପିଜା କଟର ମୁଁ ଗୋଟେ ଅର୍ଡ଼ର କରିଥିଲି, ସେଥିପାଇଁ ମୁଁ ସେଇଥିରେ କାଟୁଛି, ନହେଲେ ଆପଣ ଛୁରୀରେ ବି କାଟିପାରିବେ। ଧରିବା ପାଇଁ ପଡ଼ିବ। ଆଉ ଟିକେ ହେବ। ମୁଁ ଟିକେ କ୍ରଞ୍ଚି ପିଜା ବନେଇଛି, ସେଥିପାଇଁ। ଆଜ୍ଞା, କିସଟା? ହଉ ହଉ, ଯାଉଛି ଯାଉଛି, ଟିକେ ଖାଲି। କାଟି ଦେଇଛି, ଆଉ ଦେଖିକି ରହି ହେଉନି, ଆଗେ ଟେଷ୍ଟ କରିଦେବା। ଘରେ ବନାନ୍ତୁ, ଖାଆନ୍ତୁ, ଡୋମିନୋସ୍ ଯିବା ଦରକାର ବି ହେବନି। ପିଜା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଦୋକାନ ପିଜାଠୁ ବି ବହୁତ ଭଲ ହେଇଛି। ସେଟା ଚିଜ୍ଟା ଅଛି ଆହୁରି ହେଇଛି ପିଜା।
ରାଗ ହେଇଛି, କରିଦେଇଛୁ।
ହଁ, ପିଜା ସହିତ କୋଲ୍ଡ ଡ୍ରିଙ୍କସ୍।
ପାଟି ପଡୁଛି କି?
ପାଇପ୍ଟା ମୋର।
ବହୁତ ରାଗ କରିଦେଇଛୁ।
ଖଣ୍ଡିଆ ଲଙ୍କାଟା ବି।